ଛତିଶା ନିଯୋଗର ମତ ଓ ସରକାରଙ୍କ ଅନୁମତି ପରେ ରତ୍ନଭଣ୍ଡାର ଯାଞ୍ଚ ହେବ। ଗତକାଲି ରତ୍ନଭଣ୍ଡାର ସବକମିଟି ବୈଠକରେ ଏ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ସେ କହିଛନ୍ତି ଯେ ରତ୍ନଭଣ୍ଡାର ସ୍ଥାୟିତ୍ୱ ସୁରକ୍ଷା ଯାଞ୍ଚ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ରତ୍ନଭଣ୍ଡାର ଛାତ ଓ କାନ୍ଥ ଅବସ୍ଥାର ଯାଞ୍ଚ ହେବ। ତେବେ ରତ୍ନଭଣ୍ଡାର ଗହଣାର ଆକଳନ ହେବ ନାହିଁ ଏବଂ ଏନେଇ କେହି ବିଭ୍ରାନ୍ତର ଶିକାର ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ ରତ୍ନଭଣ୍ଡାରକୁ ଯିବାବେଳେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପିର ଅନୁସରଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରତ୍ନଭଣ୍ଡାର ସବକମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ଗଜପତିଙ୍କ ସଚିବ, ଏଏସ୍ଆଇ ଅଧିକାରୀ, ଭଣ୍ଡାର ମେକାପ, ଛତିଶା ନିଯୋଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏଏସ୍ଆଇର 5 ଜଣିଆ ଟିମ୍ ରତ୍ନଭଣ୍ଡାର ଛାତ ଓ ବାହାର ପଟୁ ଯାଞ୍ଚ କରିଛନ୍ତି। ବାହାର ପଟୁ ଠିକ୍ଠାକ୍ ଥିବା ଜଣାପଡ଼ୁଥିବା ବେଳେ ଭିତର ପଟୁ ନ ଦେଖିବା ଯାଏଁ ସ୍ଥିତି ସମ୍ପର୍କରେ ସେମିତି କିଛି କହିହେବ ନାହିଁ ବୋଲି ଏଏସ୍ଆଇ ଟିମ୍ ସଦସ୍ୟ କହିଛନ୍ତି।
ଆମେ ୟା ମଧ୍ୟରେ ଟିକେ ବ୍ୟାପକ କନସଲଟେସନ୍ ପାଇଁ ଛତିଶା ନିଯୋଗର ବୈଠକ ମଧ୍ୟ ଡାକିବୁ। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ଯେଉଁ ମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ। ଏଠି ରତ୍ନଭଣ୍ଡାରର ରତ୍ନ ଆକଳନ କରିବା ପାଇଁ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଏ ନାହିଁ। ଯାହା ବି ଥିବ ଗହଣା, ସୁନା ରୂପା ଯାହା ଥିବ, ଯେଉଁ ସିନ୍ଦୁକ ହେଉ ବା ଆଲମାରି ହେଉ ଯାହା ଥିବ, ତାକୁ କେହି ଛୁଇଁବେ ନାହିଁ। କେବଳ କାନ୍ଥ ଏବଂ ଛାତର ଭିଜୁଆଲ ଇନ୍ସପେକ୍ସନ୍ କରାଯିବ।
ଯେଉଁ କମିଟି କହିବା ଅନୁସାରେ ବାହାର ସ୍ଥିତି ଆପାତତଃ ଭଲ ଅଛି। ଯେ ପର୍ଯ୍ୟନ୍ତ ଭିତରେ ଆମକୁ ପରମିସନ୍ ଦିଆନଯାଉଛି ଦେଖିବା ପାଇଁ, ଆମେ କିଛି ଏବେ କହିପାରିବୁ ନାହିଁ। ଯେ ପର୍ଯ୍ୟନ୍ତ ଭିତରକୁ ଆମେ ନ ଦେଖିଛୁ, ତାର ଏଣ୍ଟାୟାର ଷ୍ଟ୍ରକ୍ଚର ଆସେସ୍ କରିପାରିବି ନାହିଁ।